ଯେତେବେଳେ ରୋଡ ଉପରେ କୁକୁରର ଆକ୍ସିଡେଣ୍ଟ ହୁଏ, ସେତେବେଳେ ଆପଣ କ'ଣ ଭାବୁଛନ୍ତି ଯେ ଗାଡ଼ିଟି ବହୁତ ସ୍ପିଡ ଥିଲା ଆଉ ତା ଉପରେ ଚଢ଼େଇ ଚାଲିଗଲା? ନା, ଯେତେବେଳେ କୁକୁରଟି ରାସ୍ତାର ମଝିକୁ ଆସି ସାରିଥିଲା, ସେତେବେଳେ ସେ ଡିସିସନ ନେଇପାରୁନଥିଲା, ନା ମୁଁ ସେପଟକୁ ଯିବି, ନା ମୁଁ ଏପଟକୁ ଯିବି, ନା ମୁଁ ମଝିରେ ରହିଯିବି। ଯଦି ଜୀବନରେ କେବେ କିଛି କରିବା ପାଇଁ ଚାହୁଁଛନ୍ତି ନା, ଏ ତିନୋଟି ଜିନିଷ ଆପଣଙ୍କ ଦିମାଗରୁ କେବେ କାଢ଼ନ୍ତୁ ନାହିଁ। ଜୀବନରେ କେବେ କନଫ୍ୟୁଜ ହୁଅନ୍ତୁ ନାହିଁ। କ୍ଲାରିଟି ରଖନ୍ତୁ ଯେ ମୁଁ ଏଇ କାମଟିକୁ କରିବି। ସେକେଣ୍ଡ ହେଉଛି, ଯୋଉ ଡିସିସନ ଆପଣ ନେଉଛନ୍ତି, ତା ଉପରେ ଆପଣ ଭାବି ଚିନ୍ତିକି ଡିସିସନ ନିଅନ୍ତୁ। ଥାର୍ଡ ହେଉଛି, ଆପଣ କ'ଣ କରୁଛନ୍ତି ନା, ଯେତେବେଳେ ଡିସିସନ ନେଉଛନ୍ତି, ଠିକ ଟାଇମରେ କରୁନାହାନ୍ତି। ତାକୁ ଠିକ ଟାଇମରେ କରନ୍ତୁ। ଯଦି ଏ ତିନୋଟି ଜିନିଷ ଆପଣଙ୍କ ପାଖରେ ନାହିଁ ନା, ତାହେଲେ ଆପଣଙ୍କର ହାଲତ ଠିକ କୁକୁର ପରି ହବ। କାହିଁକି ନା ଆମ ଚାରିପଟରେ ଯେତେ ବି ଲୋକ ଅଛନ୍ତି, ସମସ୍ତେ ଚାହାନ୍ତି।